କରିକିରି ଯେତେ ଗୋପୀମାନେ ଅଛନ୍ ସମସ୍ତଙ୍କୁ ମୋହିତ କରିଥିଲେ।
ସେ ମୂର୍ଖ ଗୌଡ଼ ଟୋକା ଏତେ କୌଶଳ ଜାଣେ, ଏତେ ବୁଦ୍ଧିମାନ, ସେ ସମସ୍ତ ଗୋପବାଳୀଙ୍କୁ ମୋହିତ କରିଛି। ଛଳିଆ ନଟିଆ କୃଷ୍ଣ, ଜଣାଯିବ ତୋର ପରାକ୍ରମ, ତୋର ବିଚକ୍ଷଣ ବୁଦ୍ଧି କେତେ। ପଡ଼ିଲେ ସମ୍ମୁଖରେ ମୋର ରକ୍ଷା ନାହିଁ ଆଉ। ଚାଣୁର ମୁଷ୍ଟିକ, ଦେଖୁଛ କଣ? ଦେଖୁଛ କଣ?
ମାମୁଁ, ମାମୁଁ, ଆମକୁ ପାଛୋଟି ନିଅ।
ପାଛୋଟି ନେବି? ତୋ ପରି ଗୋଟିଏ ମେଞ୍ଚଡ଼ ଟୋକାକୁ ମୁଁ ପାଛୋଟି ନେବି? କଣ କହୁଛୁ ରେ ଗୌଡ଼ ଟୋକା? ତୋର ତ ଏତେ ସାହସ ଦେଖୁଛି ମୁଁ। ତୀବ୍ର ବିଜୟୀ କଂସାସୁର, ତୋ ପରି ଗୋଟିଏ ହୀନ ବାଳକକୁ ମୁଁ ପାଛୋଟି ନେବି? ମୋର ଅଷ୍ଟମଲ୍ଲ ମଧ୍ୟରୁ ଚାଣୁର ମୁଷ୍ଟିକ, ସେ ତୁମ ଦୁଇ ଭାଇଙ୍କୁ ପାଛୋଟି ନେବି। ରେ ଚାଣୁର ମୁଷ୍ଟିକ, ଦେଖୁଛ କଣ? ଏଇ ଦୁଇ ଭାଇଙ୍କୁ ଆଦରରେ କୋଳରେ ପାଛୋଟି ନିଅ। ଚାଣୁର ମୁଷ୍ଟିକ କୃଷ୍ଣ ବିନାଶ ବିନାଶରେ, ଚାଣୁର କୃଷ୍ଣ, ଚାଣୁର ମୁଷ୍ଟିକ କୃଷ୍ଣ ବିନାଶ ବିନାଶରେ। ଗୌଡ଼ ଟୋକା ତମର, ଗୌଡ଼ ଟୋକା ତମର କଲା ସର୍ବନାଶରେ। ଭଣଜା କୃଷ୍ଣ ବସାଇ ଦିଅ, ଭଣଜା କୃଷ୍ଣ ବସାଇ ଦିଅ, କରିବି ଆମୋଦିତ, କରିବି ଆମୋଦିତ ମୁହିଁ ଯେ ଆଶିଷରେ। ଚାଣୁର ମୁଷ୍ଟିକ, କୃଷ୍ଣ ବଳରାମଙ୍କୁ ତଣ୍ଟି ଚିପି ହତ୍ୟା କର। ରେ କର। ଦେଖୁ ଦେଖୁ ଏ କୃଷ୍ଣ ବଳରାମ ଚାଣୁର ମୁଷ୍ଟିକର ଜୀବନ ଘେନିଗଲେ।
ଏ ଶୁଭମ, ଇଆଡ଼େ ମୁଁ କରବ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ନା ନା ନା।
ସେ କଣ ଯିବ, ସେ କଣ ଯିବ?
ପ୍ରକୃତିରେ ବିଚକ୍ଷଣ ବୁଦ୍ଧିଶାଳୀ କୃଷ୍ଣ ନହେଲେ ଏତେ ବଳଶାଳୀ ଯୋଦ୍ଧା ଚାଣୁର ମୁଷ୍ଟିକକୁ କରିପାରନ୍ତେ?
ଇଆଡ଼େ ମୁଁ କରବ ବେ। ଏଇ ସେ କଣ ଯିବ? ଇଆଡ଼େ ମୁଁ କର ଭଗବାନ ମାନେ।
ଆଖିକୁ ଦେଖିବା ଅସମ୍ଭବ ହେଉଛି ଏ ସମ୍ବାଦ। ଉଫ, ଦୂତ!
ମହାରାଜ!
ଆରେ ଦୂତ!
ମହାରାଜ!
ଚାଣୁର ମୁଷ୍ଟିକ ଶବକୁ ହେକ୍ଷରେ ନେଇଯାଅ।
ମହାରାଜ!
ଶ୍ମଶାନ ଭୂଇଁରେ ଯାଅ।
ଆଦେଶ ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ନେଇଯାଅ।
ରୋଡ ଟିକେ ଦେଖସି ତାରି ପେଟେ ନିଶା ହଉଛି କି ନିଛି। ଏଇଟା ଗୋଟେ ଉଲ୍ଟିଆ ଧରଣର କଥାଟେ କହୁଛେ କି ନିଶା ହଉଥିଲେ ଉପରକେ ଫୁଲବା ପେଟ। ଏবার ଟିକେ ଟିକେ ଅଛେ ତାରି, ଟିକେ ଟିକେ ଅଛେ। ହେ ସରି ଗୋ, ଏଇଟା ଗୋଟେ ଗଲା। କାହିଁ ତମେ ଛୁଆ ପିଲା ବୋଲିକିରି ମାର ଲାଗି ଯାଉଥିଲ ରେ? ହେଁ, ଛୁଆ ଛୁଆ ଗୁରସ ପିଆ ଛୁଆ ବୁଝୁଥିଲ ଗଲା ବାଡୁ।
ଦୂତ।
ହଁ ମହାରାଜ।
ଆରେ, ଯାହା ହୋଇଛି ହେଇଯାଉ।
ହଁ।
ମୁଁ କିନ୍ତୁ ଘୁଞ୍ଚିବା ଲୋକ ନୁହଁ।
କଂସାସୁର ମହାରାଜ କେବେ ଘୁଞ୍ଚିବା ଲୋକ ନୁହେଁ।
ମୁଁ ପୁରା ବିଶ୍ୱ ବିଜୟୀ ବୀର କଂସାସୁର। ବାହୁବଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରସାତଳ, 14 ଭୁବନ ଦୂର କରିଛି, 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 କରିଛି। ନାନା ଦେବ ପୁଷ୍ପ ଆଣି ରଖିଅଛି, ରଖିଅଛି ମଧୁବନ ଠାରେ। ମୁଁ ପୁଣି ଭୟ କରିବି କୃଷ୍ଣ ବଳରାମେ? ନା, ନା, ନା। ହେ କୃଷ୍ଣ, ହେ ବଳରାମ, ଦେଖାଯିବ, ଦେଖାଯିବ ଶକ୍ତି କେତେ। ଦୂତ।
ମହାରାଜ।
ନେଇଯାଅ, ନେଇଯାଅ ଚାରୁଣ ମୁଷ୍ଟିକର ଶବ।